ଅରୁନ୍ଧତୀ ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ଜୁଏଲଙ୍କୁ ହଟାଇ କିଏ ହେବାକୁ ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ? କିଏ ତାଙ୍କୁ ବଦନାମ କରିବା ପାଇଁ ଖର୍ଚ୍ଚ କରୁଛନ୍ତି ଟଙ୍କା? ଜୁଏଲ ଓରାମଙ୍କ ବିସ୍ଫୋରକ ବୟାନ ପରେ ବିଜେପି ରାଜନୀତିରେ ହଲଚଲ। କହିଲେ, ମୋତେ ଅପଦସ୍ଥ କରିବାକୁ ଚେଷ୍ଟା କଲେ ଜାଳିକି ସଫା କରିଦେବି। ତିବ୍ବତରେ ଭାଙ୍ଗିଲା ଜଳବନ୍ଧ। ବନ୍ୟା ବିପର୍ଯ୍ୟୟ ବେଳେ ନେପାଳକୁ ମାଡ଼ି ଆସୁଛି ନୂଆ ବିପଦ। ରେସ୍କ୍ୟୁ ଅପରେସନ ସାମୟିକ ଭାବେ ବନ୍ଦ କରିବାକୁ ନିର୍ଦ୍ଦେଶ। ଉପରମୁଣ୍ଡରେ ଚୀନ ରୋକିଲା ଉଦ୍ଧାର କାର୍ଯ୍ୟ। ସେପଟେ ବୁଧବାର ଫ୍ଲାଶ ଫ୍ଲଡ୍ ପାଇଁ ଚୀନର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ନେପାଳ ମହାପ୍ରଳୟରେ 600 ଟପିଲା ମୃତ୍ୟୁ ସଂଖ୍ୟା, 1400ରୁ ଅଧିକ ନିଖୋଜ। ହେଲିକପ୍ଟର ଡ୍ରୋନ୍ ଯୋଗେ ଚାଲିଛି ବିଶାଳ ସର୍ଚ୍ଚ ଅପରେସନ। 300ରୁ ଅଧିକ ଭାରତୀୟଙ୍କ ମିଳୁନି ପତ୍ତା। 5 ଓଡ଼ିଆ ମଧ୍ୟ ନିଖୋଜ। ବାରିପଦାରୁ ଯାଇଥିବା 12 ଜଣଙ୍କୁ ନେଇ ଆଶ୍ୱସ୍ତି ହେଲା ଯୋଗାଯୋଗ। ରକ୍ଷାବନ୍ଧନରେ ଆସିଲା ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କୁ ମିଳିଲା ପଞ୍ଚମ କିସ୍ତି। କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଗଲା 5163 କୋଟି ଟଙ୍କା। ନୟାଗଡ଼ରେ କିସ୍ତି ପ୍ରଦାନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନୂଆ ହିତାଧିକାରୀଙ୍କୁ ଏକକାଳୀନ 25,000 ଟଙ୍କା ଲେଖାଏଁ ସୁଭଦ୍ରା ସହାୟତା। ରାଜ୍ୟରେ ଡିବିଟି ପେମେଣ୍ଟରେ ହେବ ବଡ଼ ପରିବର୍ତ୍ତନ। ଏଣିକି ଆଧାର ସହ ସଂଯୋଗ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଡିବିଟି ଟଙ୍କା। ସବୁ ବିଭାଗକୁ ରାଜ୍ୟ ଅର୍ଥ ବିଭାଗର ନିର୍ଦ୍ଦେଶ। ସବୁ ବିଭାଗକୁ ଡିବିଟି ଯୋଜନାର ଷ୍ଟେଟସ୍ ମାଗିଲା ରାଜ୍ୟ ଅର୍ଥ ବିଭାଗ। ଜାଲିଆତିପୂର୍ଣ୍ଣ ପେମେଣ୍ଟ ଉପରେ ରୋକ ଲଗାଇବାକୁ ପଦକ୍ଷେପ। ପୁଣି ରେଭେନ୍ସାରେ ଅଧ୍ୟାପକଙ୍କ ବିକ୍ଷୋଭ। ଦିନକ ପାଇଁ ସମୂହ ଛୁଟି ନେଇ କୁଳପତିଙ୍କ ଅଫିସ ଆଗରେ ରୁଟାର ଆନ୍ଦୋଳନ। ବିଶ୍ୱବିଦ୍ୟାଳୟରେ ବାହ୍ୟ ହସ୍ତକ୍ଷେପକୁ ରୋକିବା ଏବଂ ୱାର୍ଡେନ୍ ଅଦଳ ବଦଳ ନିଷ୍ପତ୍ତି ପ୍ରତ୍ୟାହାର ସମେତ 3 ଦଫା ଦାବି। 3ରେ ଇଷ୍ଟ ହଷ୍ଟେଲ ଅନ୍ତେବାସୀଙ୍କ ଅନଶନରୁ ସୃଷ୍ଟି ବିବାଦୀୟ ପରିସ୍ଥିତି ଏଯାଏ ତୁଟିନି। ଏବଂ ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ କାଲି ଲୋ ପ୍ରେସର ସମ୍ଭାବନା। 3 ତାରିଖ ଯାଏ ପ୍ରବଳ ବର୍ଷିବ। ଗୋଟେ ଜଳସ୍ତର କମିଛି, କିନ୍ତୁ କମୁନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଯାଜପୁର ଓ ଭଦ୍ରକରେ ଉଜୁଡ଼ି ଯାଇଛି ଚାଷବାସ। ଜରିପାଲ ତଳେ କଟୁଛି ପ୍ରଭାବିତଙ୍କ ଜୀବନ।